ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭಂ ପଦ୍ମନାଭ ଦେବ ଗର୍ଭଶ୍ଚନ୍ଦ୍ର ସୂର୍ଯ୍ୟ ବିଲୋକନ, ଚନ୍ଦ୍ର ସୂର୍ଯ୍ୟ ବିଲୋକନ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କଥା ଅନୁଭୂତି କହି ବସିଲେ କେତେ ପର୍ଦ ଫର୍ଦ କେତେ ପୃଷ୍ଠା ହେବ ସେଇଟା ତ ମୁଁ ଜାଣିନାହିଁ, କିନ୍ତୁ ସାନବେଳୁ ଯେତେବେଳେ ନୃତ୍ୟ ଜଗତରେ ପାଦ ଦେଲି ସେତେବେଳେ ମୋ ବାପା ଥିଲେ ଲେଖକ। ବହୁତ ବାପାଙ୍କର ଥିଲା ନିର୍ଦ୍ଦେଶ, ତୁମେ ଯାହା ବି କର ପଢ଼। ତେଣୁ ମୁଁ ବହୁତ ପଢ଼ିବାକୁ ଚେଷ୍ଟା କରିଛି, ଜାଣିବାକୁ ଚେଷ୍ଟା କରିଛି। ବହୁତ ବୋଲି କହିବିନି, ଟିକେ ଟିକେ ପଢ଼ିବାକୁ ଜାଣିଛି, ଚେଷ୍ଟା କରିଛି। ଯେତେବେଳେ ଓଡ଼ିଶୀ ନୃତ୍ୟ କରିବା ଆରମ୍ଭ କଲି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ କହିକି ପୁଷ୍ପାଞ୍ଜଳି ଯେତେବେଳେ ଆମେ ଅର୍ପଣ କରୁ, ସେତେବେଳେ ମୋତେ ଡକ୍ଟର ମିନତି ମିଶ୍ର ଆଜି ନାହାନ୍ତି, ସେ କହିଥିଲେ, ପ୍ରେକ୍ଷାଳୟ ହୁଏ ଦେବାଳୟ, ତୁମେ ଯେତେବେଳେ ନୃତ୍ୟଶିଳ୍ପୀ ପୁଷ୍ପାଞ୍ଜଳି ଧରି ଜଗନ୍ନାଥଙ୍କ ପାଖକୁ ଆସ, ତୁମେ ହୁଅ ଏକ ଦେବଦାସୀ। ସେଇ ପ୍ରକାର ମନ ନେଇ, ସେଇ ପ୍ରକାର ଅନ୍ତରଙ୍ଗର ଭାବ ନେଇ ନିଜକୁ ଉତ୍ସର୍ଗ କରିବ ତାଙ୍କ ପାଖରେ। ସତରେ ଯେମିତି ଯେତେ ଲୋକ ପ୍ରେକ୍ଷାଳୟରେ ଅଛନ୍ତି ସେମାନେ ତୁମ ପାଇଁ ସେଠି ତାଙ୍କର ଅସ୍ତିତ୍ୱ ନଥାଏ, ତୁମେ ଆଉ ଜଗନ୍ନାଥ ଏକ ନିବିଡ଼ ସମ୍ପର୍କ। ତେଣୁ ସେଇ ଭାବ ନେଇ ଯେତେବେଳେ ମୁଁ ମଞ୍ଚ ଉପରକୁ ଆସେ ନା, ମୋତେ ଚାରିଆଡ଼େ ଦେଖାଯାଏ କେବଳ କଳା, ଗୋଟିଏ ମୁହଁ ଦିଶେ, ସେ ହେଉଛି ଜଗନ୍ନାଥଙ୍କର। ବିଭିନ୍ନ କେତେବେଳେ ଶଙ୍ଖ ଚକ୍ର ଗଦା ପଦ୍ମ, କେତେବେଳେ ନାରାୟଣ ବେଶ, କେତେବେଳେ କୃଷ୍ଣଙ୍କ ବେଶ, କେତେବେଳେ ଜଗନ୍ନାଥ ବେଶରେ ସେ ବିଲୀନ ହୁଅନ୍ତି। ତାପରେ ଆସିଲା ଟିକେ ବଡ଼ ହେଲା ପରେ ଯେତେବେଳେ ଗୀତ ଗୋବିନ୍ଦ କରିବାକୁ ଆରମ୍ଭ କଲୁ, ଜୟ ଜଗଦୀଶ ହରେ, ଦଶାବତାରକୁ ମୋତେ ବ୍ୟାଖ୍ୟା କରିଥିଲେ ସୁଭାଷ ପାଣି, ଅଳ୍ପ ଦିନ ତଳେ ତାଙ୍କର ଦେହାନ୍ତ ହେଲା। ସେ ଜଣେ ଜଗନ୍ନାଥଙ୍କ ଉପରେ ଯେତିକି ସେ ପଢ଼ିଛନ୍ତି, ଜାଣିଛନ୍ତି, ଗଭୀରତାକୁ ମାପିଛନ୍ତି, ସେ ଆମକୁ ବୁଝେଇଲେ ଆଜ୍ ଏ ସ୍କଲର ଯେ ଏ ଯେଉଁ ଅବତାର ନେଇକି ସେ ଆସନ୍ତି, ତୁମେ କ'ଣ ଭାବୁଛ ଏଇ 10ଟା ଅବତାର ପରେ ଆଉ ଅବତାର ନାହିଁ? 9ଟା ଅବତାର କଳ୍କୀରେ ତ ଆସିନାହାନ୍ତି ଏପର୍ଯ୍ୟନ୍ତ ନା। ପ୍ରତିଦିନ ଜଗନ୍ନାଥ ଆମ ଜୀବନକୁ ଓହ୍ଲାନ୍ତି, କେତେବେଳେ ବାପା ମା ହେଇ, କେତେବେଳେ ବନ୍ଧୁ ପରିଜନ ହୋଇ, କେତେବେଳେ ଦେଶବାସୀ ହୋଇ, କେତେବେଳେ ବିଶ୍ୱବାସୀ ହେଇ ଆମ ହାତ ଧରିକି ଆଗକୁ ନିଅନ୍ତି। କହନ୍ତି, ତୁ ଖୋଜେ ମୋତେ ସବୁଥିରେ, ପାଣି, ପବନ, ଗଛ ଲତା, ଏ ସୃଷ୍ଟିର ପ୍ରତ୍ୟେକ ଅଣୁ ଅନୁକଣରେ ମୁଇଁ ଅଛି। ତେଣୁ ଅବତାର କ'ଣ ନ ଅବତାର, କେତେ ଅବତାର ମୋ ଜୀବନରେ ଜଗନ୍ନାଥଙ୍କ ସାଙ୍ଗରେ କଟିଛି।